କର୍ମ ଘରଟା, ଅର୍ଥାତ୍ ମକର ରାଶିର କର୍ମ ଘରଟା ବର୍ତ୍ତମାନ ବ୍ଲକ୍ ହେଇଯିବ। ଆଗରେ ଶନି ରହିବ, ପଛରେ ମଙ୍ଗଳ, ସୂର୍ଯ୍ୟ, ତାପରେ ମଙ୍ଗଳ ଆସିବେ, ହେଲା। ତ ୟୁନିଭର୍ସିଆଲି ଯେତକ କାମ ଦେଖିବ, ପୁରା ଏବଭ୍ ଦେନ୍ 45 ଡେଜ୍ ବିଭିନ୍ନ କାମ ସବୁ ଷ୍ଟପ୍ ହେବାକୁ ଲାଗିବ, ଠିକ୍ ଅଛି। ବିଭିନ୍ନ କାମ ଉପରେ ବ୍ଲକେଜ୍ ଆସିବ ଆଉ universal energy of flow towards progressing of work ମିଳିବନି। ବହୁତ ଗୁଡ଼ିଏ ଇନସିଡେଣ୍ଟାଲ, ଆକ୍ସିଡେଣ୍ଟାଲ ଏଫେକ୍ଟ ଆସିବ। ବହୁତ ଗୁଡ଼ିଏ ଜାଗାରେ ଦେଖିବ ଜଳିବା ପୋଡ଼ିବାର ନ୍ୟୁଜ୍ ଆସିବ, ଠିକ୍ ଅଛି। ବହୁତ ଗୁଡ଼ିଏ ଜାଗାରେ ଏମିତି ହେବ ଯେ କାମ ହେଉଥିବ ହେଉଥିବ, ମଝିରୁ ରୋକିଯିବ, କାହିଁକିନା କର୍ମ ହାଉସଟା ହିଁ ବ୍ଲକ୍ ହେବାକୁ ଯାଉଛି। ତେଣୁ ତମେ ମୋତେ ଏଇ ସମୟରେ କହିବ ଯେ ମୁଁ ଗୋଟେ ନୂଆ କାମ ଜାନୁଆରୀରୁ ଷ୍ଟାର୍ଟ କରିବି କିରେ, ଜାନୁଆରୀ ମକର ସଂକ୍ରାନ୍ତି ବେଳକୁ ଅଲରେଡ଼ି ବ୍ଲକ୍ ହେଇଯାଇଥିବ ସେ ଘରଟା, ଠିକ୍ ଅଛି। ତ ଯେହେତୁ ବ୍ଲକ୍ ହେଇତେ ହେବ, ସେ ଜାଗାରେ ମୁଁ ତୁମକୁ କହିବି ଯେ ଓଭର କନଫିଡେନ୍ସରେ ଡିଆ ନଚା ମୋଟେ କର ନାହିଁ। ମୁଁ ତୁମକୁ ଟାଇମ୍ ଦେଲି ଜୁନ୍ ଜୁଲାଇ ପରେ ପରେ ଯାଇକି, ଠିକ୍ ଅଛି। ଜୁନ୍ ଜୁଲାଇ ପରେ ଯେତେବେଳେ ତୁମେ ପ୍ରୋଗ୍ରେସକୁ ଯିବ, ଅର୍ଥାତ୍ ତୁମେ ଏତିକି ଦିନ ଖାଲି ବସିବା କଥା କହୁନି, ଏକ୍ସପିରିଏନ୍ସ ନିଅ, ଷ୍ଟଡି କର, ବିଷୟଟାକୁ ଭଲ ଭାବରେ ଅଧ୍ୟୟନ କର, ତାପରେ ଯାଇକି ତୁମେ ରିସ୍କ ନେଇକି ଡିଅ, ହେଲା। ହଁ, କର୍ମକ୍ଷେତ୍ରରେ ତ ତୁମେ ଭୁଲରେ ଦାରୁ କି ମାଛ, ମାଂସ, ଅଣ୍ଡା ଇତ୍ୟାଦିର ପ୍ରୟୋଗ ମୋଟେ ନ କରିବାଟା ଭଲ ଅଟେ, ହେଲା। ଇଏ ସବୁଠୁ ବେଶୀ ଇଭିଲ୍ ଏନର୍ଜିକୁ ବିଲ୍ଡଅପ୍ କରିଦିଏ ସେଇ ଜାଗାରେ। ତେଣୁ ଏଇଠି ନିହାତି ଭାବରେ ସାବଧାନ ରହିବା ଦରକାର ଅଟେ। ଗୋଟେ ଜିନିଷ, ଆମେ ଯେତେବେଳେ କୌଣସି ମାର୍ଗରେ କଣ୍ଟିନ୍ୟୁ ଚାଲିବା ନା, ତେବେ ସଫଳତା ମିଳିବ। ମଝିରୁ ଛାଡ଼ିଦେବା କିମ୍ବା ଢିଲା ହେଇଯିବା କିମ୍ବା ଅନଷ୍ଟେବଲି ଆଜି ଏଇଠି, କାଲି ସେଇଠି, କାଲି ସେଇଠି ଡିଆଁ ଡିଆଁ ନଚା କରିବା, ତାହେଲେ ଆମକୁ ଏଇଠି ଲାଇଫରେ ବହୁତ ଗୋଟେ ଭଲ ପ୍ରୋଗ୍ରେସ୍ ମିଳିବାର ସମ୍ଭାବନା ନାହିଁ। ଜୀବନରେ ଦୁସ୍ଥିତି ଆସେ, ଖରାପ ପରିସ୍ଥିତି ଆସେ, ରୋଗ ରିପୁ ଋଣ ଆସେ, ଋଣରେ ପଡ଼ିଥାଉ। ତା ବୋଲି କ'ଣ ଗୋଟେ ଲୋକ ସବୁଦିନ ଋଣରେ ପଡ଼ିକି ଥିବ? ସବୁଦିନ ପଡ଼େନି କେହି। ଆଜି ଖରାପ ବେଳ ଅଛି, କାଲି ଭଲ ବେଳ ବି ଆସିବ। ଆଉ ସେଇ ଭଲ ବେଳ ପାଇଁ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଗୋଟେ ଗୋଟେ ଟାଇମ୍ ଥାଏ ଲାଇଫରେ, ଯେଉଁ ସମୟରେ ଷ୍ଟ୍ରଗଲ୍ କଣ୍ଡିସନ୍ ଥାଏ। ଏବଂ ଏବେ ନିହାତି ଭାବରେ ଜୁନ୍ ଜୁଲାଇ ପର୍ଯ୍ୟନ୍ତ କାର୍ମିକ କ୍ଷେତ୍ରରେ ବହୁତ ଭଲ ଦେଖାଯାଉନାହିଁ। କାର୍ମିକ କ୍ଷେତ୍ରରେ ପ୍ରୋବ୍ଲେମ୍ ବିଲ୍ଡଅପ୍ ହେବ, ହେଲା। ଏବଂ ସେଇ କାର୍ମିକ କ୍ଷେତ୍ରକୁ ଠିକ୍ କରିବା ପାଇଁ ହେଲେ ନିହାତି ଭାବରେ ତୁମକୁ ଯେଉଁ ବତେଇଲି, ଏଇ କଣ୍ଡିସନରୁ ବାହାରିବା ପାଇଁ ହେଲେ କମ୍ ସେ କମ୍ ସକାଳେ ସନ୍ଧ୍ୟାରେ ସର୍ବମୋଟ 7 7 14 ହନୁମାନ ଚାଳିଶା କିମ୍ବା 21 ହନୁମାନ ଚାଳିଶା, ସୂର୍ଯ୍ୟଙ୍କୁ ପାଣି ଦେବା ନିହାତି ଦରକାର, ଠିକ୍ ଅଛି। ତେଣୁ ଏଇଗୁଡ଼ାକ ନିହାତି କରିବାକୁ ପଡ଼ିବ। ଭଲ ପ୍ରୋଗ୍ରେସ୍ ଦେଖାଉଛି, କିନ୍ତୁ ଯେହେତୁ ଘରଟା ବନ୍ଦ ହେଇଯିବ, ଅର୍ଥାତ୍ ଦୁଇଟା ଗ୍ରହ କମ୍ପ୍ରେସ୍ କରିବେ ଏଇ ଜାଗାଟାକୁ, କମ୍ପ୍ରେସ୍ ଏଫେକ୍ଟ ମିଳିବ ଏଇ ଜାଗାରେ, ପ୍ରୋଗ୍ରେସ୍ ଡେଭଲପମେଣ୍ଟ ହେବନି। ମାନ ସମ୍ମାନ ମିଳିବ, ନୂଆ କାମ ମିଳିବ। ସୂର୍ଯ୍ୟ ଯାଉଛନ୍ତି, ମକର ସଂକ୍ରାନ୍ତି ହେବ, ମକର କର୍ମ ଘରକୁ ସୂର୍ଯ୍ୟ ଯିବେ, ଭଲ ଫଳ ମିଳିବ, ମନା ନାହିଁ। କିନ୍ତୁ ଯେହେତୁ ବ୍ଲକ୍ ରହିବ, ତେଣୁ ବହୁତ ଗୋଟେ ଫ୍ରି ମୁଭମେଣ୍ଟରେ କାମ ମିଳିଯିବ, ଏଇଟା କହିବାଟା ବୁଡ଼ବକି ହେବ। ହୋପ୍ ପାଇଁ ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ତୁମକୁ ଧୈର୍ଯ୍ୟ ଧରିକି ଚାଲିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଶିଖି ଶିଖିକି ଚାଲିବାକୁ ପଡ଼ିବ। ଏମିତି ନୁହଁ ତୁମର ପାଷ୍ଟ ଏକ୍ସପିରିଏନ୍ସ ସେ ଲାଇନ୍ରେ ନାହିଁ ଆଉ ତୁମେ ଡେଇଁ ପଡ଼ିବ ଆଉ ମୁଁ କରିଦେବି କହିବ, ଦେଖିବ ଧଡ଼ଧାଡ଼ ହେଇକି ତଳେ ପଡ଼ିଥିବ। ଏବଂ ତୁମ ନିଜ ବିଶ୍ୱାସ ତ ହରେଇବ ହରେଇବ, ତୁମର ମାଲିକର ବି ବିଶ୍ୱାସ, ଯିଏ ତୁମକୁ ଡାକୁଛି ତାର ବି ବିଶ୍ୱାସ ହରେଇବ।